ତୁମ ଦେହ ନଦୀରେ ସ୍ନାନ କରିବାର ସୁଯୋଗ ଦିଅ। କମାନ, ଆସ, ଆରେ ଆସ। କମାନ, କମାନ, କମାନ।
ଭଲରେ କହୁଛି, ମତେ ତୁ ଛାଡ଼ିଦେ, ନହେଲେ କିଛି ଭଲ ହବନି କହୁଛି।
ଛାଡ଼ିଦେବି? ତୋ ଭଳି ଗୋଟେ ସଜଫୁଟା ଗୋଲାପକୁ ପାଖରେ ପାଇ ଏ ପ୍ରେମ ପୂଜାରୀ ପାଠ ଯୋଶୀ ଏତେ ସହଜରେ ଛାଡ଼ିଦବ? ତ ସେ ସଜଫୁଟା ପାଖୁଡ଼ା ଗୁଡ଼ାକୁ ଆଜି ମୁଁ ଦଳି ମକଚି ବାସି ଫୁଲ ସଜେଇଦେବି, ବାସି ଫୁଲ, ବାସି ଫୁଲ। ଆଉ ତାପରେ ତୁ କୋଉ ଦେବତା ପୂଜାରେ ଲାଗିପାରିବୁ।
ମତେ ଛାଡ଼ିଦେ।
ନା, ନୁହେଁ ପ୍ରୀତି ମ୍ୟାଡାମ। ହଁ, ଆଜି ଆମେ ଏଠି ବର କନ୍ୟା ଖେଳ ଖେଳିବା। ଟୁଆ ଟୁଇ ଗୋପ ଗୋପୀ ଝାକାସ ହେଇଯିବା।
You rascal! ତୁ ମୋ ଭଉଣୀର ଇଜ୍ଜତ ସହିତ ଖେଳ ଖେଳିବାକୁ ବସିଛୁ।
ଭୁଲ, ଭୁଲ ସତ୍ୟଜିତ ବାବୁ, ଏକଦମ ଭୁଲ କହିଲ। ଆପଣ ହୁଏତ ଜାଣିନାହାନ୍ତି, ପ୍ରୀତି ସହିତ ମିଳାମିଶା କରିବା ପାଇଁ ତୁମ ବଡ଼ ଭାଇ ମତେ ପରମିଶନ ଦେଇଛନ୍ତି।
ମୋ ଭଳି ଗୋଟିଏ ପ୍ରଲିଫେଟ୍ ସାଙ୍ଗରେ ପ୍ରୀତିର ମ୍ୟାରେଜ ପାଇଁ ପରମିଶନ ଦେଇଛନ୍ତି?
Why not? ମୋର କଣ ନାହିଁ? ରୂପ ଅଛି, ଗୁଣ ଅଛି, ଖର୍ଚ୍ଚ ଅଛି। ମୁଁ ଜଣେ ଫରେନ୍ କ୍ୱାଲିଫାଇଡ, ତା ଛଡ଼ା ଚୌଧୁରୀ ଗ୍ରୁପ ଅଫ କମ୍ପାନୀର ମ୍ୟାନେଜିଂ ଡାଇରେକ୍ଟର।
ପ୍ରେମ ପାଟଜୋଶୀ, ମୁଁ ମାନୁଛି ତମେ ସବୁ କିଛି ଯୋଗ୍ୟତା ଅଛି, କିନ୍ତୁ but you are just pet dog of Choudhury family, understand?
You
Shut up!
ଜାଗା ଫୁଲ ଜାଗା। ମୁଁ ଆଜି ଚାଲି ଯାଉଛି। ପ୍ରୀତିକୁ ନେଇ ସେ ସ୍ୱପ୍ନ ଦେଖିଛି ମାନେ ସେ ନିଶ୍ଚୟ ପ୍ରୀତିକୁ ପାଇବ। By hook or crook, ପ୍ରୀତି ମୋର ହବନି ତ ଆଉ କାହାର ହବାକୁ ଦେବିନି। It is my final decision. Goodbye. Goodbye.
Oh my God!
ସେଦିନ ସୁଭଦ୍ରା ଯାହା କରିଥିଲା,
ସୁଭଦ୍ରା?
ହଁ, ସୁଭଦ୍ରା ଶୁଭ ପରିଣୟରେ ଦୁର୍ଯ୍ୟୋଧନ ସହିତ କରିବା ପାଇଁ ଜିଦ୍ ଧରି ବସିଥିଲା। କିନ୍ତୁ କ'ଣ ହେଲା? ଭଗବାନ ଶ୍ରୀକୃଷ୍ଣଙ୍କ ଚକ୍ରାନ୍ତରେ ବିବାହ ବେଦୀରୁ ହାତଗଣ୍ଠି ପଡ଼ିବା ଆଗରୁ ପ୍ରେମିକା ଅର୍ଜୁନ ସୁଭଦ୍ରାର ହାତ ଧରି ଚାଲିଗଲା।
ଭାଇ,
ପାରିବୁ ସୁଭଦ୍ରା ସାଜି ଅର୍ଜୁନର ହାତ ଧରି ପାରିବୁ?
କିନ୍ତୁ ଭାଇ,
ମୁଁ ଜାଣେ ତୁ ପାରିବୁନି।
ଭାଇ, ମୁଁ ପାରିବି ଭାଇ, ମୁଁ ପାରିବି। ମୋ ଭଲ ପାଇବା ପାଖରେ ଭାଇ ପାଇଁ ହେଲେ ମୁଁ ସବୁ କିଛି ପାରିବି ଭାଇ, ମୁଁ ସବୁ କିଛି ପାରିବି। ଭାଇ, ମୁଁ ଯାଉଛି ମୋ ଲଗେନ ପାଖକୁ, ମୁଁ ଚାଲି ଯାଉଛି ଭାଇ, ମୋ ଲଗେନ ପାଖକୁ ଚାଲି ଯାଉଛି।
Love is God. ସେ ଗଡଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି, ତମ ଦୁହିଁଙ୍କ ପ୍ରେମ ଅଲିଭା ଗାର ହେଇ ରହୁ। Love Preeti and Nagen.
You are murderer.
ନାଇଁ ସାର୍, ମୁଁ ମର୍ଡର କରିନି।
Stop it! ମିଛ କହିବାକୁ ଚେଷ୍ଟା କରନି।
ଆପଣ ମୋତେ ବୁଝିବାକୁ ଚେଷ୍ଟା କରନ୍ତୁ ସାର୍।
Shut up! କଣ ମୁଁ ବୁଝିବି? ମଦ ଖାଇ ମାତାଲ ହୋଇ ମୋ ହୋଟେଲ ଭିତରେ ୱାଚମ୍ୟାନ ତମେ ମର୍ଡର କରିନ। ଏହାପରେ ତ ମୁଁ ନିର୍ଦ୍ଦୋଷ କହି ମୋ ଲକ୍ଷ ଲକ୍ଷ ଟଙ୍କା ଜିନିଷପତ୍ର ନଷ୍ଟ କରି, ଏହାପରେ ତ ମୁଁ ନିର୍ଦ୍ଦୋଷ କହି ତମ ବେକରେ କଣ ମୁଁ ଫୁଲମାଳ ଦେବି, ଫୁଲମାଳ।
ନାଇଁ ସାର୍, ଆପଣ ମୋତେ ବିଶ୍ୱାସ କରନ୍ତୁ। Please believe me.
I can't believe me. ତମ ଭଳି ଗୋଟେ ଗୁଣ୍ଡା ବଦମାସ ଖୁନି ଆସାମୀକୁ କେବେ ବି ବିଶ୍ୱାସ କରାଯାଇପାରେ ନା।
ମୁଁ ଆପଣଙ୍କ ହୋଟେଲର ୱାଚମ୍ୟାନକୁ ମର୍ଡର କରିଛି, ଏହାର ପ୍ରମାଣ କ'ଣ କିଛି ଆପଣଙ୍କ ପାଖରେ ଅଛି?
ଅଛି ୟଙ୍ଗ ମ୍ୟାନ୍, ଏ ହୋଟେଲ ଭିତରେ ଥିବା କ୍ୟାମେରାଟା ତମେ ହୋଟେଲ ଭିତରେ ମର୍ଡର କଲାବେଳେ ମୁଁ ଅଟୋମେଟିକ କ୍ୟାମେରାଟା ଫଟୋ ଉଠେଇଛି। ତମକୁ ପୁଲିସରେ ଦେବି କିମ୍ବା ଜେଲ କିମ୍ବା ଫାଶୀ ହୋଇଯିବ।
ନାଇଁ ସାର୍, ନାଇଁ, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି ସାର୍, ମୋ ପ୍ରତି ଏତେ ନିଷ୍ଠୁର ହୁଅନ୍ତୁନି। ମୋ କ୍ୟାରିୟର ନଷ୍ଟ ହେଇଯିବ ସାର୍, ମୋ ଭାଇ ଭାଉଜଙ୍କ ସ୍ୱପ୍ନ ଭାଙ୍ଗିଯିବ, ମୁଁ ଗୋଟାଏ ଅମଣିଷ ହେଇଯିବି। ଆପଣ ମୋତେ ବଞ୍ଚାନ୍ତୁ ସାର୍, ମୋତେ ଦୟା କରନ୍ତୁ। ମୁଁ ଭଗବାନଙ୍କ ନାଁରେ ଶପଥ କରି କହୁଛି ସାର୍, ଏସବୁ କେମିତି କ'ଣ ଘଟିଗଲା ଏ ବିଷୟରେ ମୁଁ କିଛି ଜାଣିନି।
ତମେ ୱାନ୍ କଣ୍ଡିସନ, ତମେ ମୋର ଏକମାତ୍ର ଭଉଣୀ ପ୍ରୀତିକୁ ମ୍ୟାରେଜ କରିବ।
ମାନେ ମୁଁ?
ହଁ, ତମେ ଦେଖ, ମୋର କୋଉଥିରେ ଅଭାବ ନାହିଁ। ଲକ୍ଷ ଲକ୍ଷ ଟଙ୍କାର ବ୍ୟାଙ୍କ ବାଲାନ୍ସ, କୋଠା ଗାଡ଼ି, କୋଟି କୋଟି ଟଙ୍କାର ଇଣ୍ଡଷ୍ଟ୍ରି।
କିନ୍ତୁ ସାର୍ ମୁଁ?
ହଁ, ତମକୁ ଏ ସୋସାଇଟିରେ ବହୁତ ପ୍ରେଷ୍ଟିଜ ମିଳିବ। ତମକୁ ମୋ କମ୍ପାନୀରେ ଚାକିରି ଦେବି।
ନାଇଁ ସାର୍, ନାଇଁ।
ତମେ ଯଦି ମୋ କଥାରେ ରାଜି ନ ହୁଅ, ତମକୁ ଜେଲ କିମ୍ବା ଫାଶୀ ହୋଇଯିବ। ତମ ପାଖରେ ଦୁଇଟି ରାସ୍ତା, ଏପଟେ ତମ ଭାଇ ଭାଉଜର ଭବିଷ୍ୟତ, ଆଉ ଏପଟେ ଖୁନି ଆସାମୀର ସାର୍ଟିଫିକେଟ ସାଇନବୋର୍ଡ, ଅନ୍ୟପଟେ ଫାଶୀ ଖୁଣ୍ଟ, ଆଉ ଗୋଟେ ପଟେ ସୁଖ ଶାନ୍ତିର ଭବିଷ୍ୟତ। କୁହ, ହଁ ନା ନାହିଁ?
ନାଇଁ ସାର୍, ନାଇଁ, ମୁଁ ମରିବାକୁ ଚାହେଁ ନା। ମୁଁ ଏ ଦୁନିଆରେ ସୁଖ ଶାନ୍ତିରେ ବଞ୍ଚିବାକୁ ଚାହେଁ। ମୁଁ ଆପଣଙ୍କ କଣ୍ଡିସନରେ ରାଜି ସାର୍, ରାଜି।
Good, very good, very good young man.
ମୋ ଲଗେନକୁ ନେଇ ଯୋଉ ସ୍ୱପ୍ନ ଦେଖିଥିଲି, ସେ ସ୍ୱପ୍ନ ମୋର ଅଧା ରହିଗଲା। ହେଲେ ହେ ଲଗେନ, ତମେ ମତେ ଭୁଲିଯିବ ଲଗେନ, ତମେ ମତେ ଭୁଲିଯିବ।
ତମେ
ତମେ
ଯୁଆଡ଼େ ମୁଁ ଚାହିଁଲେ, ଯେତେ ଦୂରେ ରହିଲେ, ଏଠି ଖାଲି ତୁ ଆଉ ତୁ। ଯୋଉ ବାଟେ ଚାଲିଲେ, ଯୋଉଠି ମୁଁ ଝୁଣ୍ଟିଲେ, ଏଠି ଖାଲି ତୁ ଆଉ ତୁ। ଲେଖିଲେ ଲେଖେ ତୋ
ଲଗେନ,
ସେ ନଗେନ ତମ ପାଇଁ ଆଜି ମରିଯାଇଛି।
ନାଇଁ ଲଗେନ,
ତମେ ଯାହାକୁ ଆଖି ଆଗରେ ଦେଖୁଛ, ସିଏ ହଉଛି ତାର ପ୍ରେତାତ୍ମା।
ନାଇଁ ଲଗେନ, ନାଇଁ, ତମେ ସେମିତି କୁହ ନା। ମୁଁ ଜାଣେ ଲଗେନ, ତମେ ମୋ ଉପରେ ରାଗିଛ, ଅଭିମାନ କରିଛ। ମୁଁ ଆଉ କଣ କରିଥାନ୍ତି କହିଲ? ଭାଇର ଆପତ୍ତି ବିପତ୍ତି ଦେଖି, ତାଙ୍କ ଅହଙ୍କାର ଦେଖି ମୁଁ ଏ ବାଧ୍ୟ ହେଲି ଏ ବାହାଘର। ହେଲେ ମୁଁ କଣ କରିଥାନ୍ତି କହିଲ? ମୁଁ କିଛି ବୁଝିପାରୁନି।
ତା ବୋଲି ମୋ ଭଲ ପାଇବାକୁ ଭୁଲି ତମେ ମୋ ସହିତ ବିଶ୍ୱାସଘାତ କରିପାରିଲ?
ନାଇଁ ଲଗେନ, ନାଇଁ,
ସାରା ଜୀବନ ସୁଖ ଦୁଃଖର ସାଥୀ ହୋଇ ସଂସାର ଗଢ଼ିବାର କଥା ଦେଇ ତା ଶେଷରେ ମତେ ଠକି ଦେଇପାରିଲ।
ନାଇଁ, ମତେ ଟିକେ ବୁଝିବା ପାଇଁ ଚେଷ୍ଟା କର ଲଗେନ।
କଣ ମୁଁ ଆଉ ବୁଝିବି? ତମ ଭଳି ବଡ଼ ଲୋକ ଘର ଝିଅମାନଙ୍କୁ ମୁଁ ଠିକ ଜାଣିଛି।
ନାଇଁ ଲଗେନ,
ଭଲ ପାଇବା ହଉଛି ତମ ମାନଙ୍କର ଖେଳ ଘର। ଭଲ ପାଇ ଭୁଲିଯିବା ତମ ମାନଙ୍କର ଗୋଟେ ସଉକ।
ନାଇଁ ଲଗେନ,
ଆଉ ନିଜ ଦେହର ଭୋକ ମେଟେଇବା ପାଇଁ ଜଣକୁ ପ୍ରେମ କର ଆଉ ଜଣକୁ ବିବାହ କର।
ନାଇଁ ଲଗେନ, ନାଇଁ,
ଏ ନଗେନର ପବିତ୍ର ପ୍ରେମ ତମେ ଆଜି ପାପ ଭରି ଦେଇଛ ପ୍ରୀତି, ପାପ। ନାରୀ ଯେ ଅବିଶ୍ୱାସୀ, ଏ ଦୁନିଆକୁ ତମେ ପ୍ରମାଣ କରି ଦେଖେଇଦେଲ। ତମେ ଏତେ ବଡ ନିଷ୍ପତ୍ତି ନେଇପାରିଲ କେମିତି? ବାह ପ୍ରୀତି, ବାହ!
ତମେ ମତେ ଥରେ ବୁଝିବା ପାଇଁ ଚେଷ୍ଟା କର।
କଣ ମୁଁ ବୁଝିବି? ତମ ଭଳି ବଡ ଲୋକ ଝିଅମାନଙ୍କୁ ମୁଁ ବେଶ ଠିକ ଭାବରେ ଜାଣିଛି। ତମେ ମାନେ କେବଳ ଖାଲି ତମେ ନିଜର କହି ତମେ ମାନେ ମତେ ଧୋକା ଦେଉଥାନ୍ତ।
ନାଇଁ ଲଗେନ,
ଭଲ ପାଇବା ହଉଛି ତମର ଗୋଟେ ସଉକ, ଆଉ ଶେଷରେ ତମେ ମତେ ପରିତ୍ୟାଗ କରିପାରିବ?
ନାଇଁ ଲଗେନ, ତମେ ଭୁଲ ବୁଝୁଛ।
ଏ ନଗେନ ଆଜି ତମକୁ ହାତ ଯୋଡୁଛି ମ୍ୟାଡମ। ରଙ୍ଗ ବଦଳିଲା ପରି ତମେ ମୋ ପରି ଯେମିତି ଆଉ କାହାରିକୁ ଠକି ନ ଦିଅ,
ହେ ଭଗବାନ,
ଆଉ କାହା ସରଳ ବିଶ୍ୱାସରେ ବିଷ ଭରି ନ ଦିଅ।
ନାଇଁ ଲଗେନ,
ମୁଁ ଆଜି ଚାଲି ଯାଉଛି ପ୍ରୀତି। ଆଜି ତମ ବାସର ରାତି। ଏ ବାସର ରାତିରେ ଦେଲା ଭଳି ଉପହାର ମୋ ପାଖରେ କିଛି ନାହିଁ। କେବଳ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବି ତମ ଦୁହିଁଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହଉ ଆଉ ସୁଖ ଶାନ୍ତିରେ ସଂସାର ଗଢ଼।
ନାଇଁ ଲଗେନ, ନାଇଁ ଲଗେନ,
Happy your marriage, madam.
ନାଇଁ ଲଗେନ।
ଲେଖିଲି ଲେଖେ ତୋ
ସାଂଘାତିକ ଭାବରେ ହାରି ଯାଇଛି। ସେ ଆଜି ଗୋଟେ ନିର୍ଜୀବ କଣ୍ଢେଇ ପାଲଟି ଯାଇଛି।
ସ୍ୱାର୍ଥପର, ଏ ଦୁନିଆରେ ସମସ୍ତେ ସ୍ୱାର୍ଥପର। Yes, all are selfish.
ତମେ ମଦ ପିଇଛ?
ୟେସ୍, ମୁଁ ମଦ ପିଇଛି।
ତମେ କଣ ଜାଣୁନା ଆଜି ଆମର ବାସର ରାତି ବୋଲି?
ବାସର ରାତି, I mean honeymoon night. ଆଜି ଭଳି ରାତିରେ ମୁଁ ପିଇ ପିଇ ବୋବାଲ ହେଇ ଆଜିର ହନିମୁନ୍ ନାଇଟ୍କୁ welcome କରୁଛି।
ଆଜି ଭଳି ରାତିରେ ତମେ ଏମିତି ମଦ ପିଇଲେ କଣ ଠିକ କରିଛ?
ଠିକ ଭୁଲର ବିଚାର କରିବାକୁ ତମେ କିଏ? Who are you? Excellent. ଟୋପାଏ ସିନ୍ଦୁର, ଦୁଇ ପଟ ଶଙ୍ଖା ପିନ୍ଧେଇ ଦେଲେ କେହି କାହାର ସ୍ତ୍ରୀ ହୋଇଯାଏ।
ତା ମାନେ ତମର କଣ ଏଇ ବାହାଘରରେ ରାଜି ନଥିଲ? ତମର ବନ୍ଦ ଥିଲା? ତମ ବିରୁଦ୍ଧରେ ଘରେ ତମେ ବାଧ୍ୟ କରି ବାହା କରିଛନ୍ତି?
Oh, I said stop it! ତମର କୌଣସି ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଁ ବାଧ୍ୟ ନୁହେଁ। Please leave me alone. I want rest.
ଶୁଣ, ଆଜି ଭଳି ରାତିରେ ତମେ ମତେ ଏକା କରି ଚାଲି ଯାଅନି।
ଆଜି ରାତିଟା ହୁଏତ ତମ ପାଇଁ ପବିତ୍ର ହେଇପାରେ, ହେଲେ ମୋ ପାଇଁ ଗୋଟାଏ ଅଭିଶପ୍ତ ଅପବିତ୍ର ରାତି। ଶୁଣ, ଏ ଦୁନିଆ ଆଖିରେ ତମେ ମୋ ସ୍ତ୍ରୀ ହେଲେ ବି ଏ ଘରର ଚାରିକାନ୍ଥ ଭିତରେ ତମ ସହିତ ମୋର କୌଣସି ସମ୍ପର୍କ ନାହିଁ।
କିନ୍ତୁ
ତମେ ମୋର କେହି ନୁହଁ କି ମୁଁ ତୁମ କେହି ନୁହଁ।
ହେଲେ କିନ୍ତୁ ମୋର ଅପରାଧ କଣ? ମୁଁ ତମର କି ଦୋଷ କରିଥିଲି?
ତମର କିଛି ଦୋଷ ନାହିଁ, ସବୁ ଦୋଷ ହଉଛି ତମ ଭାଇ ଚୌଧୁରୀ ଦେବେନ୍ଦ୍ର ଛୋଟରାୟର। ତମ ପାଖରେ ଗାଡି, ବ୍ୟାଙ୍କ ବାଲାନ୍ସ, ଫ୍ୟାକ୍ଟ୍ରି, କୋଟି କୋଟି ଟଙ୍କା ଅଛି ବୋଲି ତମେ କଣ ଭାବିଛ? ଏଇ ଗରିବ ଲୋକମାନେ ତମ ହାତର ଖେଳନା କଢେଇ। ତମେ ଯେମିତି ନଚେଇବ ସେମାନେ ସେମିତି ନାଚିବେ।
ତମେ ମୋ ଭାଇ ଭିତରେ ଏତେ ସବୁ କଥା କହୁଛ? ମୋ ଭାଇ ତମର କଣ କରିଛନ୍ତି?
ତମ ଭାଇ ପାଇଁ ମୋ ଜୀବନର ଆଜି ସୁଖ ଶାନ୍ତି ହଜି ଯାଇଛି। ମୁଁ ଗୋଟାଏ ଅମଣିଷ ପାଲଟି ଯାଇଛି।
ମୋ ଭାଇ ତମର କି ଅପରାଧ କରିଥିଲା? ମୋ ଭାଇ ବିରୁଦ୍ଧରେ ତମେ ଏସବୁ କଣ କହିଯାଉଛ?
Oh, I say stop it! ତମ ଭାଇ ହୁଏତ ତମ ପାଇଁ ଭଗବାନ ହେଇପାରନ୍ତି, ହେଲେ ମୋ ପାଇଁ ଗୋଟାଏ ହିପହପ୍ ଗ୍ରେଟ୍। ଶୁଣ, ଏ ଘରର ବୋହୂ ହେଇପାର ସତ, କିନ୍ତୁ କେବେ କୌଣସି ଦିନ ମୋ ସାମ୍ନାକୁ ଆସି ମୋ ସ୍ତ୍ରୀର ଅଧିକାର ଜାହିର କରିବନି। Mind it?
ଏଇ ତମ ଗୋଡ଼ ତଳେ ପଡୁଛି, ଏକା କରି ଚାଲି ଯାଅନି।
ଭଲରେ କହୁଛି, ମୋ ଗୋଡ଼ ଛାଡ଼ିଦିଅ।
ନା, ମାରୁ ମାରୁ ମାରିଦେଲେ ବି ମୁଁ ତମକୁ ଛାଡ଼ିବିନି।
ଛାଡ଼ିଦିଅ କହୁଛି।
ନାଇଁ।
ମୋ ସହିତ ମିଶି ସଂସାର କରିବ? ଭଲରେ କହୁଛି, ମୋ ଗୋଡ଼ ଛାଡ଼ିଦିଅ।
ନାଇଁ।
ଛାଡ଼ିଦିଅ କହୁଛି।
ନାଇଁ, ମୁଁ ତମକୁ ଛାଡ଼ିବିନି।
ଆବେ ହଟ୍!
ଆଜି ମୋ ମାନିର ବାହାଘର। ବରଘର ଡିମାଣ୍ଡ ବାବଦକୁ ଗାଡ଼ି, ଫ୍ରିଜ, ଗଡରେଜ, ଟଙ୍କା, ଏତେ ଗୁଡ଼ାଏ ଟଙ୍କା। ହେଲେ ଜମିବାଡ଼ି ଯାହା ଥିଲା ସାହୁକାରଙ୍କ ପାଖରେ ବନ୍ଧା ପକାଇ ଏଇ 30,000 ଟଙ୍କା ନେଇ ଆସିଛି। ହେଲେ ଆହୁରି 20,000 ଟଙ୍କା ମୁଁ ଆଣିବି କେଉଁଠୁ? ମତେ କିଏ ଦବ? ହେ ଭଗବାନ, ମୁଁ କ'ଣ କରିବି?
କେହି ବି ତମକୁ ଗୋଟିଏ ଟଙ୍କା ଦେବେନି ମାମୁଁ। ଟଙ୍କା ଯଦି ଯୋଗାଡ଼ କରି ନ ପାରୁଥିଲ, ଏ ବାହାଘର କରିବାକୁ ଚାହୁଁଥିଲ କାହିଁକି? ତମେ ଗୋଟେ କାମ କର ମାମୁଁ, ଏ ବାହାଘର ବନ୍ଦ କରିଦିଅ।
କ'ଣ ବନ୍ଦ?
ତୁ କହିପାରୁଛୁ କେମିତି?
ମୁଁ କଣ କରିବି ମାମୁଁ? ମୁଁ ଆଜି ଗୋଟେ ବଡ଼ ବିପଦରେ ପଡ଼ିଯାଇଛି। ମଦ ପିଇବୁ ଅନେକ ଜୁଆ ଖେଳୁ ଖେଳୁ ଅନେକ ଗୁଡ଼ିଏ ଟଙ୍କା ହାରି ଯାଇଛି। ସେଥିପାଇଁ ସେ ଜୁଆ ଦଳ ମାଲିକଟା ମତେ ଧମକ ଦେଇଛି, ଟଙ୍କା ନ ଦେଇପାରିଲେ ସେ ମତେ ଗୁଣ୍ଡା ଲଗେଇ ମାରିଦବ।
ଏ ମୋହନ, ଏ ଆରେ ତୁ ସେମିତି କହନା ରେ। ମୁଁ ତୋତେ ଅନେକ ଥର ମନା କଲା ପରେ ବି ତୁ ତ ମୋ କଥା ଶୁଣିନୁ। ଆରେ ଏତେ ଗୁଡ଼ାଏ ଟଙ୍କା ତୁ ଆଣିବି କୋଉଠୁ? ସେ ଆଡା ମାଲିକକୁ ଦେବି କେମିତି?
ତମେ ଦବ ମାମୁଁ, ତମ ପାଖରେ ଯୋଉ ଟଙ୍କା ଅଛି ସେ ଟଙ୍କା ମତେ ଦେଇଦିଅ। ସେ ଜୁଆ ଦଳ ମାଲିକଟା ମୋ ସହିତ ଆଉ ଝାମେଲା କରିବନି।
ଆରେ ନାଇଁ ରେ ମୋହନ, ନାହିଁ। ତୁ ସବୁ କଥା କହରେ ବାପା, ହେଲେ ଟଙ୍କା କଥା କହନା। ଆରେ ଏଥିରେ ପରା ଭରି ରହିଛି ତୋ ଅନ୍ଧୁଣୀ ଭଉଣୀର ଜୀବନ, ତାର ସୁଖ ଶାନ୍ତି।
ମାମୁଁ, ଏଇ ଟଙ୍କା ତୁମ ଭାଣିଜୀର ସୁଖ ଶାନ୍ତି ସଂସାର ଅଛି, ଆଉ ଏଇ ଟଙ୍କାରେ ତୁମ ଭଣଜାର ଜୀବନ ବଞ୍ଚିବ। ମାମୁଁ, ତମେ କଣ ଚାହ, ମାନିର ସୁଖ ଶାନ୍ତି ନା ମୋ ଜୀବନ?
ନାଇଁ ରେ ମୋହନ, ନାହିଁ।
ତମେ ବୁଝୁନା କାହିଁକି ମାମୁଁ? ମାନିର ବାହାଘର ଆଜି ନହେଲେ କାଲିକି ହେବ। ହେଲେ ମୁଁ ମରିଗଲେ ଆଉ କଣ ମତେ ଫେରି ପାଇବ?
ମୋହନ,
ସେ ଟଙ୍କା ମତେ ଦେଇଦିଅ ମାମୁଁ, ସେ ଟଙ୍କା ମତେ ଦେଇଦିଅ।
ନାଇଁ ରେ ମୋହନ, ନାହିଁ। ଆରେ ତୁ କଣ ଭାବୁଛୁ ତୋର ନାଲି ଆଖି ଦେଖି ଏ ଚକ୍ର ପ୍ରଧାନ ଡରିଯିବ?
କଣ କହିଲ? ଦବନି? ଅଳ୍ପ ଦବ, ଜରୁର ଦବ।
ନାଇଁ। ନା, ମୁଁ ତୋତେ ଦେବିନି।
ମାମୁଁ, ତମେ ସେ ଟଙ୍କା ଭାଇକି ଦେଇଦିଅ ମାମୁଁ, ଦେଇଦିଅ। ମୋର ବାହାଘର ହେବା ଦରକାର ନାହିଁ।
ଏ ମାନି, ଏଇ ଆଲୋ ମା, ଏଇ ତୁ ଏ କଥା କହିପାରୁଛୁ ମା?
ହଁ ମାମୁଁ, ସେ ପରା ମୋ ଭାଇ। ମୋ ମଥାର ସିନ୍ଦୁର ଅପେକ୍ଷା ମୋ ଭାଇର ଜୀବନ ମୋ ପାଇଁ ଅନେକ ମୂଲ୍ୟବାନ। ହେ ମାମୁଁ, ମୁଁ କଣ ମୋ ଭାଇକୁ ମରଣ ମୁଖରୁ ଠେଲି ଦେଇ ମୋ ସୁଖର ସଂସାର କରିପାରିବି?
ନା।
ମାମୁଁ, ମୋ କଥା ମାନ, ତମେ ସେ ଟଙ୍କାଟା ଦେଇଦିଅ।
ନା, ମୁଁ ଦେଇପାରିବିନି। ନାଇଁ ରେ ମା, ନା। ତୁ ସେମିତି କହନା ରେ ମା, ତୁ ସେମିତି କହନା।
ମାମୁଁ, ମୁଁ ଗୋଟେ ଅନ୍ଧୁଣୀ ଝିଅ, ମଥାରେ ସିନ୍ଦୁର ପିନ୍ଧି ହାତରେ ଶଙ୍ଖା ଲଗେଇ ସୁଖର ସଂସାର କରିବା ପାଇଁ ମୋ ପାଇଁ ଅନେକ ସପନ ମାମୁଁ। ମୁଁ ସିନ୍ଦୁର ଚାହେଁନି ମାମୁଁ, ମୁଁ ମୋ ଭାଇକୁ ଚାହେଁ।
Good, very good sister. My dear uncle, ମୋ ଭଉଣୀ କଣ କହିଲା ଶୁଣିଲେ ତ? ୟାକୁ କୁହାଯାଏ ମା ପେଟର ଭଉଣୀ। ଭାଇ ଭଉଣୀର ସମ୍ପର୍କ ମାନେ ସେ କଣ ବୁଝିଛି।
ଆଲୋ ମା ମାନି, ଥରେ ତୋ ଭାଗ୍ୟ ଭବିଷ୍ୟତ କଥା ଥରେ ଚିନ୍ତା କଲୁ।
ଭାଗ୍ୟ, ଭାଗ୍ୟ ମୋ ଭବିଷ୍ୟତ ମୁଁ ସବୁ ଅନ୍ଧାର କରିଦେଇଛି ମାମୁଁ। ମୋ ଭଳି ଗୋଟିଏ ଅନ୍ଧୁଣୀ ଝିଅ ସୁଖରେ ସ୍ୱାମୀ ସଂସାର ଗଢ଼ିବ, ଏ କଥା ମୁଁ ମନରୁ ପୋଛି ଦେଇଛି ମାମୁଁ।
ମାମିର ଡିସିସନ ଶୁଣିଲେ ତ ମାମୁଁ? ଏଥର ସେ ଟଙ୍କା ମତେ ଦେଇଦିଅ। ଆଧାର ମାଲିକ ଯାଇ ସେ ଟଙ୍କା ଧରେଇ ଦେଇ ତା ମୁହଁଟାକୁ ବନ୍ଦ କରିଦେବି। ଦିଅ ମାମୁଁ।
ତୋର ନାଲି ଆଖି ଦେଖି ଏ ଚକ୍ର ପ୍ରଧାନ ଡରିଯିବ? ନା, ମୁଁ ତୋତେ ତୁ ଟଙ୍କାଟିଏ ବି ଦେବିନି।
ଜରୁର ଦେବ, ଜରୁର ଦେବ।
ନା,
ଦିଅ ମାମୁଁ, ନଦେଲେ ଭଲରେ କରି ମୁଁ ଜୋର କରି ଚଳେଇ ନେବି। ଦିଅ, ଦିଅ କହୁଛି, ଦିଅ,
ନା, ଆରେ ତୁ ତୋତେ ହାତ ଯୋଡୁଛି ମୋହନ। ଶୁଣ, ଶୁଣ,
ଦିଅ କହୁଛି, ଦିଅ, ଦିଅ କହୁଛି।
ଶୁଣ ମୋ କଥା ଶୁଣ। ତୋ ଭଉଣୀର ବାହାଘର ପାଇଁ ସେ ଟଙ୍କା ତୁ ଦେଇଦେ ରେ ବାପା। ମୁଁ ତୋତେ ହାତ ଯୋଡୁଛି, ସେ ଟଙ୍କା ତୁ ମତେ ଦେଇଦେ।
ଆବେ ପଶୁ ଯାବେ ପଶୁ, ବାବୁ ପଶୁରାମ, ଟଙ୍କା କ୍ୟା ନ କରେ କାମ।
ଏ ମୋହନ,
ଲକ୍ଷ୍ମୀ ଆଜି ମୋ ହାତରେ ଧରା ଦେଇଛନ୍ତି ମାନେ ଏ ଟଙ୍କା ନେଇ ମୁଁ ମଦ ପିଇବି, ଜୁଆ ଖେଳିବି, ଆଉ ମୋ ଡାର୍ଲିଂ ରାଧା ସହିତ ମୌଜ କରିବି। ଆସୁଛି ମାନେ ଆସୁଛି, my dear uncle, good bye.
ଏ ମୋହନ, ତୁ ସେ ଟଙ୍କା ମତେ ଫେରେଇ ଦେ ରେ। ମୁଁ ତୋତେ ହାତ ଯୋଡୁଛି ରେ ମୋହନ, ସେ ଟଙ୍କା ତୁ ମତେ ଫେରେଇ ଦେ।
ଚକ୍ର ପ୍ରଧାନ, ଏ କଣ ସବୁ ଥେଇ ଥେଇ ହଉଛ?
ସମୁଦି, ତମେ ବେଦୀ ପାଖରୁ କାହିଁକି ଉଠି ଆସିଲ?
ରଖ ତମ ସମୁଦି। ମୁଁ ପଚାରେ ତମର କେତେଟା ଜବାବ? ନାଇଁ ନାଇଁ, କେତେଟା ଜବାବ? ଶଳା କଥା ଦେଇଥିଲ ବେଦୀ ଉପରେ ଟଙ୍କା ସହିତ ସବୁ ଯୌତୁକ ଦେବ ବୋଲି, ହେଲେ ସେ ସବୁ କାହିଁ?
ଏ ସମୁଦି, ସମୁଦି, ମୋ କଥା ଶୁଣନ୍ତୁ। ମୁଁ ଆପଣଙ୍କୁ କଥା ଦଉଛି ସମୁଦି, ଆପଣଙ୍କର ଯୌତୁକ ଟଙ୍କା ମୁଁ ସବୁ ଆପଣଙ୍କୁ ଗୋଟି ଗୋଟି କରି ଦେଇଦେବି।
ଆଉ ତାଲା ପକାଉନି। କେବଳ ସେ ଅନ୍ଧୁଣୀ ଝିଅର ମୁହଁକୁ ଚାହିଁ ମୁଁ ସେ ବାହାଘର ପାଇଁ ରାଜି ହୋଇଥିଲି, ହେଲେ ତମ ଭଳି ବେଇମାନ ଧୋକାବାଜ ଲୋକ ସହିତ ଆଉ ବନ୍ଧୁ ବାନ୍ଧିବା ଆମର ଦରକାର ନାହିଁ।
ସମୁଦି, ନାଇଁ ସମୁଦି, ନାଇଁ। ଏ ସମୁଦି, ମୁଁ ତମକୁ ହାତ ଯୋଡୁଛି ସମୁଦି, ମୁଁ ତମକୁ ନେଉରା ହଉଛି। ମୋ ଅନ୍ଧୁଣୀ ବାଳିକା ପ୍ରତି ତମେ ଏମିତି ନିଷ୍ଠୁର ହୁଅ ନା, ଏତେ ନିର୍ଦ୍ଦୟ କର ନା। ମୁଁ ସବୁ ଯୌତୁକ ଟଙ୍କା ତମର ଦେଇଦେବି।
ଥାଉ, ଆଉ ତାଲା ପକାଅନି। କେବଳ ତମ ମୁହଁକୁ ଚାହିଁ ସେ ଅନ୍ଧୁଣୀ ଝିଅକୁ ବାହା ହେବା ପାଇଁ ରାଜି ହୋଇଥିଲା, ମୋ ଭଣଜା ରାଜି ହୋଇଥିଲା।
ସମୁଦି,
କାହିଁକି ନା ମୋ ଭଣଜା ରଘୁଆ ଜଣେ ବଡ଼ ଆଖି ଡକ୍ଟର, ସେ ତମ ଅନ୍ଧୁଣୀ ଭାଣିଜୀକୁ ବାହା ହେବା ପାଇଁ ରାଜି ହୋଇଥିଲା। ହେଲେ ତମ ଭଳି ବେଇମାନ ଧୋକାବାଜ ଲୋକ ସହିତ ଆମର ଆଉ ବନ୍ଧୁ ବାନ୍ଧିବା ଦରକାର ନାହିଁ। ଶଳା ମତେ କଣ ଭାବିଲା କି ତମ ମାମୁଁ ଭାଣିଜୀ ଦିଟାକୁ ତାଲା ପକେଇଦେବି।
ସମୁଦି,
ମୋ ସେମାନେ କଥାବାର୍ତ୍ତା କରନ୍ତୁ ବାବୁ।
ତା ନହେଲେ କଣ କରିବ ଶୁଣେ?
ତମ ଭଳି ଯୌତୁକ ଲୋଭୀ ରାକ୍ଷସ ମାନଙ୍କୁ ମତେ କେମିତି ଶିକ୍ଷା ଦେବାକୁ ହୁଏ ତାହା ମୁଁ ବେଶ ଭାବରେ ଜଣେଇ ଦେବି।
କଣ ହେଲା? ମୁଁ ଗୋଟେ ଯୌତୁକ ଲୋଭୀ ରାକ୍ଷସ? ନାଇଁ ନାଇଁ, ମୁଁ ଗୋଟେ ଯୌତୁକ ଲୋଭୀ ରାକ୍ଷସ? ୟା ତାଲା ପକେଇଦେବି। ଶଳା କିଛି ନ କହିବାରୁ ଭାରି ବଡ଼ ବଡ଼ କଥା କହୁଛ। ମୁଁ ଭାବିଥିଲି ଏଇଟା ଗୋଟେ ନିରୀହ ଝିଅ ବୋଲି, ହେଲେ ମୁଁ ଦେଖୁଛି ଏଇଟା ସତକୁ ସତ ଉଗ୍ରଚଣ୍ଡୀ ନାଗୁଣୀ। ଆଉ
ସମୁଦି, ସେ ପିଲା ଲୋକ କଣ କିଛି କହିଦେଲା। ମୁଁ ତମକୁ ହାତ ଯୋଡୁଛି ସମୁଦି, ତା କଥାକୁ ତମେ ଧରନି।
ମୋର ବାବୁ ସିଧା କଥା, ଏଭଳି ଅନ୍ଧୁଣୀ ଅଚଳ ପଇସାକୁ ମୋ ଭଣଜା ବାହା ହୋଇ ଚଳେଇ ପାରିବନି।
ନାଇଁ ସମୁଦି, ସେମିତି କୁହନି।
ଶଳା ମତେ କଣ ଭାବିଲା କି ମୁଁ ଚାହିଁଲେ ଆମେରିକା ଲଣ୍ଡନରୁ ଝିଅ ଆଣି ମୋ ଭଣଜାର ବାହାଘର କରିପାରିଥାନ୍ତି। ମତେ ପୁଣି ନାଲି ଆଖି, ୟା ତାଲା ପକେଇଦେବି। ରେ ରଘୁଆ, ଓ ପୁରେଇତେ ବାହାଘର ବନ୍ଦ କର।
ଏ ସବୁଦି ନାଇଁ, ସବୁଦି
ରେ ରଘୁଆ, ତାଲା ପକେଇ ବେଦି ଉପରେ ଉଠିଆ, ଉଠିଆ କହୁଛି, ଉଠିଆ ବେ।
ସବୁଦି ନାଇଁ, ସବୁଦି ନାଇଁ, ନାଇଁ ସବୁଦି, ଏ ସବୁଦି ଶୁଣ, ଶୁଣ ମୋ କଥା ସବୁଦି। ତମେ ଚାଲିଯାଉନି ସବୁଦି, ତମେ ଚାଲିଗଲେ ମୋ ମଙ୍ଗୁଳା କନ୍ୟାର ଅବସ୍ଥା କଣ ହେବ?
ନାଇଁ, ଯିବି କାହିଁକି? ଏଭଳି ଅନ୍ଧୁଣୀ ଝିଅକୁ ବାହା ହୋଇ ଖାଲି ଥେଇ ଥେଇ ହୋଇ ନାଚିବ, ଆଉ ଶଳା ମନ ଯେମିତି ହଉଛି ତାଲା ପକେଇ ଦିଅନ୍ତି।
ଏ ମାନେ, ଏ ମାନେ, ତୁ ଏ କଣ କଲୁ ଲୋ ମା? ସେମାନଙ୍କୁ ବିଦା କରିଦେଲୁ।
ମାମୁଁ, ମୋ ଆଗରେ ସେମାନେ ତମକୁ ଅପମାନ କରି ତଡ଼ିଦେଲେ, ମୁଁ କଣ ସେଇଟା ସହିପାରିଥାନ୍ତି?
ମାନି
ମାମୁଁ, ମୋର ବାହାଘର ହେଇପାରିଲାନି ବୋଲି ତମେ କାନ୍ଦୁଛ ନା?
ନାଇଁ ମା, ମୁଁ କାନ୍ଦୁନି।
ଛି ମାମୁଁ ଛି, ସେଥିପାଇଁ ମୋର ଟିକେ ହେଲେ ଦୁଃଖ ନାହିଁ। ଏଇ ଦେଖ ମାମୁଁ, ମୁଁ କେମିତି ହସୁଛି।
ଏ ମାନି, ଏ ମାନି,
ମାମୁଁ, ମାନି ହଉଛି ଗୋଟେ ଅଭିଶପ୍ତ ଉର୍ବଶୀ। ତା ଭାଗ୍ୟରେ ସୁଖ ନାହିଁ। ତା ପାଇଁ ସ୍ୱାମୀ ସଖା ସବୁ ସାତ ସପନ।
ମାନି, ଏ ମାନି, ଏ ମା ଶୁଣ, ମାନି ଶୁଣ। ହେ ଭଗବାନ, ଗୋଟିଏ ଅନ୍ଧୁଣୀ ଝିଅକୁ ଏ ଶାସ୍ତି ଦେଇ ତୁମେ କି ଲାଭ ପାଇଲ ପ୍ରଭୁ? ତା ପୂର୍ବରୁ ମତେ ମାରି ନଦେଲ କାହିଁକି?
ମୋ ଜୀବନରେ ଭୁଲ ରହିଗଲା କେଉଁଠି? ସତ୍ୟ ନ୍ୟାୟ ପଛରେ ଚାଲି ଚାଲି ମୁଁ ଆଜି ହାରିଗଲି। ସେଦିନର ଶୁଭକାନ୍ତ ଦାସ ଆଉ ଆଜିର ଶୁଭକାନ୍ତ ଦାସ ଭିତରେ ଅନେକ ତଫାତ। ମୁଁ ଆଜି ଜେଲରେ ଗୋଟେ କଏଦୀ। ମୋ ପାଦରେ ପାପର ଶିକୁଳି, ମୁଣ୍ଡରେ କଳଙ୍କର ପାହାଡ଼।
ଭାଇ,
ଆରେ ଏ ନଗେନ, ଗୋଟେ ଚୋର ଡକାୟତ କଏଦୀ ପାଖକୁ ତୁ ଆଉ କାହିଁକି ଆସିଛୁ? କଣ ପାଇଁ ଆସିଛୁ?
ମୁଁ କରିଥିବା ଭୁଲର ସଂଶୋଧନ କରି ମୁଁ ମୋ ପାପର ପ୍ରାୟଶ୍ଚିତ କରିବାକୁ ଆସିଛି ଭାଇ।
ଭୁଲ ଆଉ ପାପ?
ହଁ ଭାଇ, ବିନା ଦୋଷରେ ମୁଁ ତୁମକୁ ଅପରାଧୀ ସଜେଇ ଦେଇଛି। କିଛି ନ ବୁଝି ମୁଁ ତୁମର ହାତରେ ହାତକଡ଼ି ପକେଇଛି।
ମୁଁ ପାପ କରିଛି ଭାଇ, ପାପ।
ନା ରେ, କିଏ କହିଲା ତୁ ଭୁଲ କରିଛୁ? କିଏ କହିଲା ତୁ ପାପ କରିଛୁ? ତୁ ଗୋଟେ ଆଇନର ସମ୍ମାନ ଦବାକୁ ଯାଇ ତୁ ଠିକ କରିଛୁ।
ନାଇଁ ଭାଇ।
କାରଣ ତୁ ପରା ଗୋଟେ ପୋଲିସ ଅଫିସର।
ନାଇଁ ଭାଇ, ପୁଲିସ ଅଫିସର ହେବା ଆଗରୁ ମୁଁ ତୁମର ଭାଇ। ମୁଁ ଜଣେ ଆଇନର ଦାସ। କିଛି ନ ବୁଝି ମୁଁ ତୁମ ହାତରେ ହାତକଡ଼ି ପକେଇଛି। ମୁଁ ଗୋଟିଏ ଅବିବେକ ଅନ୍ଧ ମଣିଷ।
ନଗେନ।
ତମ ଭଳି ଦେବତାକୁ ଚିହ୍ନି ନ ପାରି ମୁଁ ମୋ କର୍ତ୍ତବ୍ୟର ସୀମା ଉଲ୍ଲଂଘନ କରିଛି। ଆଇନ ଆଉ ଏ ବନ୍ଧନକୁ ଅସମ୍ମାନ କରିଛି। ତୁମେ ମତେ କ୍ଷମା କରିଦିଅ ଭାଇ।
ନଗେନ।
ଭାଇ ହୋଇ ତୁମକୁ ମୁଁ ଜେଲରେ କନ୍ଦରୀ କୋଠରୀକୁ ଟାଣି ଆଣିଛି ଭାଇ।
ଆରେ ନଗେନ,
ତମେ ମତେ କ୍ଷମା କରିଦିଅ ଭାଇ। ମୁଁ ସିନା ତମ ଲକ୍ଷ୍ମଣ ହୋଇପାରିଲିନି, ହେଲେ ଅଜ୍ଞାନକୁ କୈବର୍ତ୍ତ ହେଇ ତମ ପାଦ ଚରଣର ପାଦୁକା ପାଇବାର ସୁଯୋଗ ମତେ ଥରେ ଦବନି ଭାଇ?
ଆରେ
ହଁ ଭାଇ, ତମ ନଗେନ ତମକୁ ଆଜି ଜେଲରୁ ନେଇଯିବା ପାଇଁ ଆସିଛି ଭାଇ। ଏଇ ଦେଖ, ଏଇ ତମ ବେଲ୍ ଅର୍ଡର। ଆଉ ତମକୁ ନିର୍ଦ୍ଦୋଷରେ ଖୁଲାସ କରିବା ଦାୟିତ୍ୱ ହେଲା ମୋର।
ନଗେନ,
ଆଉ ତାପରେ ହବ ସେଇ ବାଷ୍ଟାର୍ଡ ପ୍ରେମ ପୂଜାରୀ ପାଟଯୋଶୀ ଆଉ ଗେଣ୍ଡୁ ମହାନ୍ତିର ବିଚାର। ସେମାନଙ୍କୁ ଆଇନର ହାତକଡ଼ି ପକେଇ ମୁଁ ବୁଝେଇ ଦେବି ଆଇନର ହାତ ବହୁତ ଲମ୍ବା, ଆଉ ଅନ୍ୟାୟ ଅପରାଧ କଲେ ପରିଣାମ କେତେ ଭୟଙ୍କର ହୁଏ। ଚାଲ ଭାଇ, ଚାଲ, ଏଥର ଆମେ ଘରକୁ ଯିବା।
ଭାଇ ପରି କିଏ ହବ? ଦୋଷ ଥିଲେ କ୍ଷମା ଦେବ। ଲିଖିତ ଭାବି
ଏ ହଉଛି ମୋ ଜୀବନ ନାଟକର ଅଛିଣ୍ଡା ଅଙ୍କ। ଏ ଦୁନିଆ କଳାପଟାରେ ଅଛିଣ୍ଡା ଅଙ୍କର ହରଣ ଗୁଣନ ମିଶାଣ ଫେଡ଼ାଣ କରି କରି ଶେଷରେ ମୁଁ ଆଜି ହାରିଗଲି। ଯାହାକୁ ନେଇ ବାଲିଘର ଗଢ଼ିବାର ସ୍ୱପ୍ନ ଦେଖିଥିଲି, ସେ ମୋ ବାଲିଘର ସ୍ୱପ୍ନକୁ ଭାଙ୍ଗି ଦେଇ ଠକି ଦେଇ ଚାଲିଗଲା। ହେଲେ ମୁଁ ହେଇଗଲି ପୂର୍ଣ୍ଣ ଏକୁଟିଆ। କିଏ ସେଠି? ସେ ଯିଏ ବି ହଉନା କାହିଁକି, ତାକୁ ମତେ ଉଦ୍ଧାର କରିବାକୁ ପଡ଼ିବ। ୟେସ୍, ଉଦ୍ଧାର କରିବାକୁ। କଣ ହେଇଛି ତମର?
ମତେ ଛାଡ଼ିଦିଅ ବାବୁ, ମତେ ଛାଡ଼ିଦିଅ।
ତମେ କିନ୍ତୁ ମରିବ କାହିଁକି?
ମୁଁ ମରିଯିବାକୁ ଚାହୁଁଛି ବାବୁ, ମୁଁ ମରିଯିବାକୁ ଚାହୁଁଛି।
କଣ ହେଇଛି ତମର? କିନ୍ତୁ କାହିଁକି?
ମୁଁ ଆଜି ମୋ ଜୀବନ ବାଟରେ ହାରି ଯାଇଛି। ମୋର ସବୁ ସୁଖ ଶାନ୍ତି ହରେଇ ବସିଛି ଏଇ ଦୁନିଆରେ।
ଏ ଦୁନିଆରେ ହାରିବା ଜିତିବା ଆଉ ହରାଇବା ଉପରେ ଅଭିମାନ କରି ତମେ କଣ ଆତ୍ମହତ୍ୟା କଲେ ତମ ସବୁ ସମସ୍ୟା ସମାଧାନ ହେଇଯିବ?
ବାବୁ, ମୁଁ ଆଉ କଣ କରିଥାନ୍ତି? ଗୋଟେ କୁଆଁରୀ ଝିଅ ମଙ୍ଗଳା କନ୍ୟା ସାଜି
ତା ମାନେ?
ସେ ଯେତେବେଳେ ବିବାହ ବେଦୀରୁ ଉଠି ଲୋକ ନିନ୍ଦା ସହି ନପାରି ଆଉ ସେ ମରିବନି ତ କଣ କରିବ ବାବୁ, କଣ କରିବ?
ତା ମାନେ ତମେ ମଙ୍ଗୁଳା କନ୍ୟା?
ଖାଲି ସେତିକି ନୁହେଁ ବାବୁ, ଦେଖି ପାରୁନଥିବା ମୁଁ ଗୋଟେ ଅନ୍ଧୁଣୀ ଝିଅ।
ଓ ମାଇ ଗଡ୍, ମାନେ ତୁମେ ଜଣେ ଅନ୍ଧୁଣୀ ଝିଅ?
ହଁ ବାବୁ। ମାମୁଁ, ମାମୁଁ।
ଆଲୋ ମା ମାନି, ତୁ ଆସି ଏଠି? ମୁଁ ତୋତେ କେତେ ଆଡ଼େ ଖୋଜିଲିଣି। ଏ ମା, ତୁ ତାହେଲେ ଟ୍ରେନ୍ ଲାଇନକୁ ଆତ୍ମହତ୍ୟା କରିବାକୁ ଚାଲି ଆସିଥିଲୁ? ତୁ ଟ୍ରେନ୍ ଲାଇନକୁ ଆତ୍ମହତ୍ୟା କରିବାକୁ ଚାଲି ଆସିଥିଲୁ? ତୋର ଏ କି ଚିନ୍ତାଧାରା?
ନାଇଁ ମାମୁଁ, ନାଇଁ।
ନା।
ମୁଁ ଆଉ କଣ କରିଥାନ୍ତି?
ମୁଁ ତୋର ମାମୁଁ ନୁହଁ। ମୁଁ ଯଦି ତୋର ମାମୁଁ ହେଇଥାନ୍ତି, ମୁଁ ଯଦି ତୋର ମାମୁଁ ହେଇଥାନ୍ତି, ତାହେଲେ ତୁ କଣ ଟ୍ରେନ୍ ଲାଇନକୁ ଆତ୍ମହତ୍ୟା କରିବାକୁ ଆସିଥାନ୍ତୁ? ନା।
ମାମୁଁ, ତମେ ସେମିତି କୁହନି। ମଙ୍ଗଳା ଝିଅ ଥରେ ବେଦୀରୁ ନିନ୍ଦା ଅପମାନ ହେଇସାରିବା ପରେ ସେ ଆଉ କଣ କରିଥାନ୍ତା? ସେଥିପାଇଁ ମାମୁଁ, ମୁଁ ଆତ୍ମହତ୍ୟା କରିବା ପାଇଁ ଚାହିଁଲି।
ନାଇଁ ନାଇଁ ମା, ନାଇଁ।
ନିନ୍ଦା ଅପବାଦକୁ ଡରି ତୁମେ ଆତ୍ମହତ୍ୟା କରିବାର କିଛି ମାନେ ହୁଏ ନା। ତମକୁ ବଞ୍ଚିବାକୁ ପଡ଼ିବ ଆଉ ତମକୁ ଦେଖାଇ ଦେବାକୁ ହବ ଅନ୍ଧୁଣୀ ଝିଅ ବି ଶଙ୍ଖା ସିନ୍ଦୁର ପିନ୍ଧିପାରେ ଆଉ ମଙ୍ଗୁଳା ଜନିଆ ବି ବେଦୀ ଉପରେ ବସି ସଂସାର ଗଢ଼ିପାରେ ଆଉ ସୁଖ ଶାନ୍ତିରେ ସଂସାର କରିପାରେ।
କଣ କହିଲେ ବାବୁ? ମୋ ପରି ଗୋଟେ ହୀନିମାନ ଅନ୍ଧୁଣୀ ଝିଅ ବେଦୀରେ ପୁଣି ବସିବ? ଏ ମଙ୍ଗଳା ଝିଅକୁ କିଏ ବାହା ହବ? କିଏ ଦବ ମୋ ମଥାର ସିନ୍ଦୁର? କିଏ ଦବ ମୋ ହାତର ଶଙ୍ଖା? କିଏ ସେ ଦେବଦୂତ?
ସେ ଦେବଦୂତ ଜଣକ ହଉଛି ମୁଁ।
ବାବୁ,
ମୁଁ ତମକୁ ଶଙ୍ଖା ସିନ୍ଦୁର ପିନ୍ଧେଇବି।
କଣ କହିଲେ ବାବୁ?
କଣ କହିଲ ବାବୁ? ତମେ?
ହଁ, ମୁଁ।
ବାବୁ,
ନାଇଁ ବାବୁ ନାଇଁ, ତମେ ସେ ଭୁଲ କର ନା। ଗୋଟିଏ ମଙ୍ଗୁଳା କନ୍ୟାକୁ ବିବାହ କରି ତମ ଜୀବନକୁ ତମେ ନଷ୍ଟ କରିଦିଅ ନା ଗୋଟିଏ ପର ଝିଅ ପାଇଁ।
ଏ ଦୁନିଆରେ କିଏ ପର ଆଉ କିଏ ନିଜର ସେ କଥା ମୁଁ ଜାଣେ ନା। ତଥାପି ମୁଁ ତାଙ୍କ ମଥାରେ ସିନ୍ଦୁର ପିନ୍ଧେଇ ତାଙ୍କ ଓଠରେ ଟିକେ ହସ ଫୁଟେଇବା ପାଇଁ ମୁଁ ତାଙ୍କୁ ଶଙ୍ଖା ସିନ୍ଦୁର ପିନ୍ଧେଇ ବିବାହ କରିବି ଆଉ ଜୀବନ ସାଥୀ ଗଢ଼ିବି।
ବାବୁ, ତମ ମଣିଷ ପଡ଼ିଆ ନିକଟରେ ମୋ ମୁଣ୍ଡ ନଇଁ ଯାଉଛି ବାବୁ। ହେଲେ ବାବୁ, ତମେ ସିନା ମୋ ଅନ୍ଧୁଣୀ ଭାଣିଜୀଟାକୁ ଗ୍ରହଣ କରିନବ, ତମ ଘର ଲୋକମାନେ କଣ ମୋ ଝିଅକୁ ସ୍ୱୀକାର କରିବେ?
ସେ ବିଶ୍ୱାସ ମୋ ଉପରେ ଅଛି। ମୋ ଘର ଲୋକ ସେ ଆମ ବିବାହକୁ କେବେ ଅସ୍ୱୀକାର କରିବେନି। ଆଉ ମୋ ଭାଇ ଭାଉଜ ସେମିତିକା ମଣିଷ ନୁହନ୍ତି, ସେମାନେ ଆମ ବିବାହକୁ କେବେ ବି ଅସ୍ୱୀକାର କରିବେନି।
ବାବୁ,
ବାବୁ,
ମୁଁ ତୁମକୁ କଥା ଦଉଛି, ତମ ମାନି ନିଶ୍ଚୟ ଆଖି ଫେରି ପାଇବ।
ବାବୁ,
ସିଏ ପୁଣି ଏ ସୁନ୍ଦର ଦୁନିଆକୁ ସେ ଦେଖିପାରିବ। ମୋର ବନ୍ଧୁ ଚନ୍ଦନ ଜଣେ, ସେ ଆମେରିକାରେ I specialist. ବର୍ତ୍ତମାନ ସେ ଆମେରିକାରେ ରିସର୍ଚ୍ଚ କରୁଛି। ଆଉ ତା ସହିତ କଣ୍ଟାକ୍ଟ କରି ମାନିର ଆଖି ଅପରେସନ ଏବଂ ଟ୍ରିଟମେଣ୍ଟର ଦାୟିତ୍ୱ ସମ୍ପୂର୍ଣ୍ଣ ନେବ। ସେଥିପାଇଁ ଯେତେ ଟଙ୍କା ଖର୍ଚ୍ଚ ହେବ ମୁଁ କରିବି। ଯଦି ଦରକାର ପଡ଼ିଲେ ମୋ ଆଖି ଦୁଇଟା ମାନି ଆଖିରେ ଲଗେଇଦେବି।
ବାବୁ,
ହଁ, ବାବୁ ନୁହଁ, ନଗେନ, ଇନ୍ସପେକ୍ଟର ନଗେନ ଦାସ।
ନଗେନ,
ମାନି।
ନଗେନ।
ମୋ ଝିଅକୁ ମୁଁ ତମ ହାତରେ ଟେକି ଦଉଛି ବାବୁ। ଆଜିଠାରୁ ମୋ ଝିଅ ତମକୁ ଲାଗିଯାଉ।
ଏ ଦୁନିଆର ବିଚିତ୍ର, ଏ ଦୁନିଆର ରଙ୍ଗମଞ୍ଚ। ଆଉ ସବୁଠାରୁ ବିଚିତ୍ର ହଉଛି ଏ ଜୀବନ ନାଟକର ଦୃଶ୍ୟ। କେତେବେଳେ କାହାକୁ କେମିତି ଅଭିନୟ କରିବାକୁ ପଡ଼େ, ସେ କଥା ଭାବିଲେ ଆଶ୍ଚର୍ଯ୍ୟ ଲାଗେ। Life is not comedy, but full of tragedy.
Uttam, ତମେ ମଦ ପିଇଛ?
Yes, ମୁଁ ମଦ ପିଇଛି।
ଉତ୍ତମ, ତମେ
No, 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 ମଦ ନୁହଁ, ମୁଁ କେବଳ ଅଭିନୟ କରୁଛି। ସମୟ ଆଉ ପରିସ୍ଥିତି ଜୀବନର ଅଙ୍କା ବଙ୍କା ରାସ୍ତାରେ ମଣିଷକୁ ନେଇ କୋଉଠି ପହଞ୍ଚାଇ ଦିଏ, ମୁଁ କେବଳ ସେଇଟା ଦେଖିବାକୁ ଚାହୁଁଛି। Yes, time is very might. ସମୟଟା ବଡ଼ ବଳବାନ। I am correct?
Uttam.
Uttam ଆଜି ସ୍ନେହ ମମତାର ଲକ୍ଷ୍ମଣ ରେଖା ଡେଇଁ ଶିକ୍ଷା ସଭ୍ୟତା ଆଦର୍ଶରେ କଳଙ୍କ ବୋଳି ସେ ଆଜି ନଷ୍ଟ ହୋଇଯାଇଛି।
ଉତ୍ତମ, ତମେ ନା ମୋର ସେଇ ଉତ୍ତମ ଯେ କି ମୋ କୋଳରେ ବସି ଜହ୍ନମାମୁଁ ଦେଖୁଥିଲ। ତମେ ନା ମୋର ସେଇ ଉତ୍ତମ ଯେ କି ମତେ କାହାଣୀ ଶୁଣେଇ ଶୁଆଇ ଦେବା ପାଇଁ ମତେ ବାଧ୍ୟ କରୁଥିଲ, ଆଉ ଖାଇସାରିଲା ପରେ ମୋ ପଣତ କାନିରେ ମୋ ପୋଛି ମତେ କହୁଥିଲ, ଭାଉଜ ତମେ ଦେଖିବ ମୁଁ ଦିନେ ତମକୁ ସେଲୁ।